ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ବୈଠକ ବସୁଛି। ଏଥିରେ ବୃଦ୍ଧ ଓ ବୃଦ୍ଧାଙ୍କ ବଢ଼ିବ ଭତ୍ତା, ତା ସହିତ ଅନ୍ୟ ଟପିକ୍ ବିଷୟରେ ମଧ୍ୟ ଆଲୋଚନା ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ ପେପରରେ ବାହାରିଥିଲା, 11ରେ ରାଜ୍ୟ କ୍ୟାବିନେଟ୍, ସରକାରଙ୍କ ନଜରରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ବଢ଼ିବ ଭତ୍ତା। ମାନେ ଆଜି ହେଉଛି 11 ତାରିଖ। ଆଜି ଆମ ରାଜ୍ୟରେ କ୍ୟାବିନେଟ୍ ବୈଠକ ବସିବ। ସେଥିରେ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କ ବିଷୟରେ, ଭତ୍ତା ବିଷୟରେ ଆଲୋଚନା ହେବ। ଦେଖନ୍ତୁ, ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆସନ୍ତା 11 ତାରିଖ ସନ୍ଧ୍ୟା 6ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଥର ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବାର ସୂଚନା ମିଳିଛି। ଆପଣମାନେ ସବୁ ଜାଣିଥିବେ, କିଛି ବର୍ଷ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଭତ୍ତା ପରିମାଣ 300ରୁ 500କୁ ବୃଦ୍ଧି କରାଯାଇଥିଲା। ତେବେ ଭତ୍ତା ବୃଦ୍ଧି ନେଇ ଅଧିକାଂଶ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ବୃଦ୍ଧ ଓ ବୃଦ୍ଧାଙ୍କର ଭତ୍ତା 300 ଥିଲା, ତାପରେ ସେମାନଙ୍କର 500 କରାଯାଇଥିଲା। ସେମିତି କିଛି ରାଜ୍ୟରେ, ଅନ୍ୟ ପକ୍ଷରେ କର୍ଣ୍ଣାଟକରେ 1100 ଟଙ୍କା ଭତ୍ତା ଦିଆଯାଉଥିବା ବେଳେ ରାଜସ୍ଥାନରେ 750 ଦିଆଯାଉଛି, ଉତ୍ତରପ୍ରଦେଶରେ 1000 ଭତ୍ତା ଦିଆଯାଉଛି, ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ଦିଆଯାଉଛି, ତାମିଲନାଡ଼ୁରେ 1000 ଏବଂ କେରଳରେ 1300 ଟଙ୍କା ଦିଆଯାଉଛି। ଏହି ପ୍ରସଙ୍ଗର ଗୁରୁତ୍ୱକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଏହା ବ୍ୟତୀତ କୃଷି, ଅର୍ଥ ଓ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କେତେକ କ୍ୟାଡରର ରୁଲ୍ ସଂଶୋଧନ ପ୍ରସ୍ତାବ ରାଜ୍ୟ କ୍ୟାବିନେଟରେ ଆସିବ ବୋଲି ଜଣାପଡ଼ିଛି। ଆପଣମାନଙ୍କର ବୃଦ୍ଧ ଓ ବୃଦ୍ଧାଙ୍କ ଭତ୍ତା ସହିତ କୃଷି, ଅର୍ଥ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କେତେକ କ୍ୟାଡରର ରୁଲ୍ ସଂଶୋଧନ ପ୍ରସ୍ତାବ ରାଜ୍ୟ କ୍ୟାବିନେଟରେ ଆସିବ ବୋଲି ଜଣାପଡ଼ିଛି। ଆପଣମାନେ ସବୁ ଜାଣିଛନ୍ତି, ଦୀର୍ଘ ଦିନ ଧରି କିଛି ଦିନ ତଳେ ଆମର ଅଙ୍ଗନବାଡ଼ି କର୍ମୀ ଏବଂ ଆଉଟସୋର୍ସ କର୍ମଚାରୀମାନେ ନିଜର ଦାବି ପୂରଣ କରିବା ପାଇଁ ବିରାଟ ବଡ଼ ଆନ୍ଦୋଳନ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ଦାବି ହେଉଛି କି ସେମାନଙ୍କର ଦରମା ବୃଦ୍ଧି ଏବଂ ସେମାନଙ୍କୁ ନିୟମିତ କରାଯାଉ। ତା ସହିତ ଆମର ଆଉଟସୋର୍ସ କର୍ମଚାରୀମାନେ ମଧ୍ୟ କିଛି ଦିନ ତଳେ ଆନ୍ଦୋଳନ କରିଥିଲେ। ସେମାନଙ୍କ ଦାବି ହେଉଛି କି ସେମାନଙ୍କ ଦରମା ବୃଦ୍ଧି ହେଉ, ସମାନ କାମକୁ ସମାନ ଦରମା ମିଳୁ। କିନ୍ତୁ ଆଉଟସୋର୍ସ କର୍ମଚାରୀମାନଙ୍କର 10 ଦଫା ଦାବି ମଧ୍ୟରୁ 9 ଦଫା ଦାବିକୁ ପୂରଣ କରିବେ ବୋଲି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେମାନଙ୍କୁ କହିଥିଲେ ଯେ ଅଗଷ୍ଟ ମାସ ଭିତରେ ସେମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ତ ଆପଣମାନେ ଏଥିରୁ ଭାବିପାରନ୍ତୁ, ଆପଣଙ୍କର ଆଜି ହେଉଥିବା କ୍ୟାବିନେଟ୍ ବୈଠକରେ ଅଙ୍ଗନବାଡ଼ି ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ମଧ୍ୟ ଆଲୋଚନା ହେବାର ବହୁତ ସମ୍ଭାବନା ଅଛି। ଆଜି ଆପଣମାନଙ୍କର ଅଙ୍ଗନବାଡ଼ି କର୍ମୀ ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ସେମିତି ଆପଣମାନଙ୍କର ଜେଟି ନିଯୁକ୍ତି ମଧ୍ୟ ଆସିବ, ୱେଟ୍ କରିଥାନ୍ତୁ। ଆଜି ଆପଣମାନଙ୍କର ଜେଟି ନିଯୁକ୍ତି ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.